ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଏବେ ହେଉଛି ସକାଳ ମର୍ଣ୍ଣିଂ ଟାଇମ୍, 8ଟା ହେଲା, 8ଟା ଅଧେ ହେବାକୁ ଆସିଲାନି। ଆଜି ଆମେ ସକାଳୁ ସକାଳୁ ଜଲ୍ଦି ଉଠିଲୁନୁ। ମୁଁ ଭାବୁଥିଲି ଆଜି ବ୍ଲଗ୍ କରିବିନି ଭାବୁଥିଲି, କିନ୍ତୁ ଭାବିଲି ଥାଉ, ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଆଜି ଜଳଖିଆ ଜଲ୍ଦି କରିସାରିଲୁଣୁ, ଏବେ ଟିକେ ଜଲ୍ଦି ଉଠି ଯାଉଛୁ ଘରର କାମ ଯୋଗୁରୁ। ଗାଁରୁ ଆସିଲା ପରେ ତ ଘରର କାମ ଥାଉଛି। ମ୍ୟାଗି ବନେଇଥିଲି ଆଉ ଚାୟ ବିସ୍କେଟ୍ ଖାଇନେଇ। ଘରର କାମ କରିଦେବା ଟିକେ, ଝାଡ଼ୁ ପୋଛା ଯେଉଁ କ୍ଲିନିଂର କାମ ଥାଉଛି। ଆକ୍ଚୁଆଲି ଘର ସବୁବେଳେ ତ କ୍ଲିନ୍ ଦେଖାଯାଉଛି, କିନ୍ତୁ କେତେ ଦିନ ଥରଟି ସେଇଆ ସାଫ୍ କରିବାକୁ ପଡ଼ିବ। ଆଉ ଏବେ ସବୁ ଅଶ୍ୱିନ ଶ୍ରାଦ୍ଧ ହେବ, ଦିୱାଲି ହେବ, ତ ମୁଁ ଦିୱାଲି ବେଳକୁ ତ ପୁଣି ଥରଟି କ୍ଲିନ୍ କରିଛି। କିନ୍ତୁ ଯେଉଁ ଡିପ୍ କ୍ଲିନ୍ କହୁଛନ୍ତି, ଟିକେ ଟିକେ କ'ଣ ହେଉଛି ନା, ଏବେ ଗାଁ ପଳେଇଥିଲୁ ନା, 20 ଦିନ କାଳ ଘର ବନ୍ଦ ପଡ଼ିକିରି ଲାଇଟ୍ ବନ୍ଦ ହେଇଗଲେ ମୋ ଶାଶୁମା କହିଥିଲା କକ୍ରୋଚ୍ ହେଇଯାଉଛି, ତ ଛୋଟ ଛୋଟ କକ୍ରୋଚ୍ ହେଇଯାଇଛି। ତ ମୁଁ କହିଲି ଏବେ ଏତେ କକ୍ରୋଚ୍ ଦେଖିଲେ ତ ଆହୁରି ଜ୍ୟାଦା ଷ୍ଟ୍ରେସ୍ ହେଇଯାଉଛି ମୋତେ। ଜାଣିନି କି ପାଇଁ କକ୍ରୋଚ୍ ଦେଖିଲେ ବହୁତ ଜ୍ୟାଦା ଷ୍ଟ୍ରେସ୍ ହେଉଛି। ତ ମୁଁ ଜାନକୁ କହିଲି କିଚେନ୍ର କାମ ଆଜି କରିଦେବା, କିଚେନ୍ର କରିଦେବା, କାଲି ହଲ୍ରେ। ତ ଗୋଟେ ଗୋଟେ ଦିନ ହେଲେ କ'ଣ ହେଉଛି ନା, ସବୁ ଯାକ ଗୋଟେ ଦିନ କଲେ ହେଲେ ହଁ ଟିକେ ପୁରା ଟାୟାର୍ଡ଼ ହେଇକିରି ପୁରା ନିଜ ଥକି ଯାଉଛେ। ତ ମୁଁ କହିଲି କିଚେନ୍ର କାମ ପୁରା ଦିନ ଯାକ ଲାଗିଲେ ବି ମୋର ଆଜି କିଚେନ୍ର କାମ ସରିବନି। ଯେମିତି ମୁଁ ଡିପ୍ କ୍ଲିନ୍ କରିଛି ସେମିତି କରିବ ବେଲା ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଆଉ ଜାନୁ କହିଲି ସାମାନ ଯାକ ତଳକୁ କାଢ଼ିଦିଅ, ସେଇଟା ଝାଡ଼ିକିରି ତାପରେ ସାମାନ ଯାକ ରଖିଦା। ତାପରେ ମୁଁ ଏଇ ସ୍ପ୍ରେ ହେରିକା ମୋର ପୋଛାପୋଛିର କାମ, ତାଙ୍କୁ ଖାଲି କହିଲି ତମେ ଝାଡ଼ୁ ଉପରର ତାଙ୍କର ହାଇଟ୍ ଅଛି ତ ଉପର ଝାଡ଼ୁ ହେରା କରିଦିଅ ଆଉ ମସିନ୍ ହେରାକା ବୁଲେଇ ଦିଅ। ତ ମସିନ୍ କାଢ଼ି ରଖିଦେଲେନି, ଏଇ ଯାହା ଟ୍ରଲି ହେରା କାଢ଼ି ଆଉ କେତେ ଦିନ ପର୍ଯ୍ୟନ୍ତ ନା ଏ ଟ୍ରଲି କାଢ଼ିକିରି ସାଫ୍ କରିବ ହେଲେ ନା ଭଲ ରହୁଛି,
କନାଟା ଦେଲ ମତେ।
ସାଫ୍ କରିବ ହେଲା ଭଲ ରହୁଛି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏପଟେ ମୁଁ ଯେଉଁ ଝାଡ଼ୁ ମାରୁନି ସେ ଭିତରକୁ ପଳାଉଛି କଚରା, ତ ଥାଉଛି ଆଉ ସେ କଚରା କେତେ ବି ସାଫ୍ କରିବ ବୋଇଲେ। ଜଳଖିଆ କଲୁ, ତାପରେ ଏଠି କିଚେନ୍ର ଯେଉଁ ବି ସାମାନ ଥିଲା ଯାହା ସବୁ କାଢ଼ିକିରି ଏଠି ରଖିଦେଇଛି। ସେଠି କ୍ଷୀର ପେଇଥିଲୁ ଦିନ ଯାକ ଗରମ କରିକିରି, ଆଉ ଏଠି ଜଳଖିଆ ବି କରିଥିଲି ସେ ପ୍ଲେଟ୍ ହେରିକା ଆଉ ସେପଟେ ଯାଇ ହେଇନି, ତ ମୁଁ ଏଇଠି ରଖିଦେଇଛି, ୟା ପରେ ସାଇଜ୍ କରିବି। କକ୍ରୋଚ ମାରିବାର ମେଡ଼ିସିନ, ତ କକ୍ରୋଚ ମାରିବାର ମେଡ଼ିସିନ ये देखिए, ଏ ମେଡ଼ିସିନ ନା ଆଣିଛେ ନା ଜାନ, ଟିକେ ଟିକେ ଲଗେଇ ଦିଅ, ଜ୍ୟାଦା ପକେଇବନି, ଖରାପ ହେଇଯାଉଛି, ଗୋଟେ ଗୋଟେ ଡ୍ରପ୍ ଲଗାଅ।
କକରୋଚ। ସେଟା ତ ଏମିତି ଖରାପ ହେଇକିରି ଅଛି, ଆଉ ନାଗିଛି ଟିକେ ଟିକେ ଆଉ।
କିସ ସେ କକ୍ରୋଚ ମାରିବାର
ହଁ, ଏ ଭିତରେ କକରୋଚ ଅଛନ୍ତି, ଦେଖ ମରିକିରି। ଏ ଦେଖିଲ, ଏ ଦେଖ, ଏଇଟା ଉପରେ ଅଛି, ଦେଖ କକରୋଚ। ଦେଖିଲ, ଏଇଟା ଥିଲା ଯେ ସେଇଟା ମରିଛନ୍ତି, ସେ ଭିତରକୁ ବି ପଶିଯାଇଛନ୍ତି କକରୋଚ।
କି ଜରି ନାହିଁ କି? କେତେ ଜରି ଅଛି,
ମୁଁ ସେଇଟା ଝାଡ଼ି ଦିଅ ସେଇଟା।
ଧୀରେ ଧୀରେ ଦିଅ ଏଠି ମୁଁ ପୋଛି
ଛାଞ୍ଚଟା ଦିଅ।
ଛାଞ୍ଚୁନି, ସେ ଛାଞ୍ଚୁନି ନା ସେ ଉପରେ ଅଛି
ସେଟା ଛାଡ଼।
ଦେଖି ଖସିଯିବ। କୋଉଟା କୋଉଟା ପକେଇ ନଥିବି, ହଁ କୋଉଟା ପକେଇ ନଥିବି ଏଇଲେ ନା ବାବୁ।
ଦେଖିଲେ କହୁଛି କି ମୁଁ ଧରିଲା ପରେ ଆଉ ଛାଡ଼ୁଥାଉ।
ଏ ଯା ହେବି ଯା ନା କାଞ୍ଚ ଡର ଲାଗୁଛି।
ଜାନୁ, ଏଗୁଡ଼ା କରାଏନି କେବଳ।
କାଜୁ ସରିଗଲା ଜାନୁ, ସେପଟଟା ଜାଦା ଖରାପ ହେଇଯାଇଛି, ସେପଟର ସାମାନ ଯାହା କାଢିବାକୁ ପଡିବ।
ଏଇଟା ମା।
ତମ କାମ ଥିଲେ କରିଦିଅ ଫଟାଫଟ।
ମୁଁ ଗଲି। ହଁ।
ହଁ, ଇଏ ଫ୍ରେଣ୍ଡସ୍ ବହୁତ ଜ୍ୟାଦା ଗନ୍ଧିଆ ଯାଉଛି, ତେଲ ପଡ଼ିଥିବ ନା, ମୁଁ ଏତେ ସାଫ୍ କରିକିରି ମଧ୍ୟ ଏତେ ଗନ୍ଧିଆ ହେଉଛି ନା, ମୁଁ ବିଶ୍ୱାସ କରିପାରୁନି, ଏତେ ଗନ୍ଧିଆ, ବହୁତ ଜ୍ୟାଦା ଗନ୍ଧିଆ। ମାନେ ଯା ଛାଡ଼ିବନି ବାବୁ, ସେଇଟା ଆଣିଲା ଛାଡ଼ିବ, ମୁଁ ଜାଣିଛି ନା, ବହୁତ ଜ୍ୟାଦା ହେଇଯାଇଛି, ଏଇଟା ହେଲେ ହେଇଯାଇଛି ଜାନୁ।
ଦେଖ କେତେ ସାଫ ହେଲା ନା?
ହଁ, ପୁରା କ୍ଲିନ୍ ହେଇଗଲା।
ଫ୍ରେଣ୍ଡସ୍, କିଚେନ୍ ଏରା ମୁଁ ସାଫ୍ କରିଦେଲି। ଏଇ ଯାହା ନା ବହୁତ ଅଏଲ୍ ହେଇଯାଇଥିଲା, ତ ଜାନ ମିଶିକିରି ଟିକେ ସାଫ୍ କରିଦେଲି। ଜାନ ଗଲେ ଟିକେ କାମ କରିବାକୁ। ଆଉ ଏବେ ଘଣ୍ଟେ ଉପରେ ହେଲାଣି, ତ ଜାନ କହିଲେ ରୋଷେଇ କରିଦିଅ। ଆଜି ପଖାଳ ଖାଇବାକୁ ବହୁତ ଇଚ୍ଛା, ତ ପଖାଳ। ଏବେ ଆକ୍ଚୁଆଲି ଘର ପୁରା କ୍ଲିନ୍ ହେଇନି, କାହିଁକିନା ମୋତେ ଆପଣଙ୍କୁ ତ ଜଣା, ମୁଁ କ୍ଲିନ୍ କରିଗଲେ ପୁରା ମୋତେ ବହୁତ ଟାଇମ୍ ଲାଗୁଛି। ଏଯାଁ ଏମିତି ପଡ଼ିଛି। ମୋତେ ଏଠି ଯେଉଁ ଅଏଲ୍ ହେରା ଯାଉନା ଫ୍ରେଣ୍ଡସ୍, ଜାଦା ଗନ୍ଧିଆ ଯାଉଛି। ତ ମୋତେ ଏବେ ଖାଇସାରିଲା ପରେ ସବୁ ଭିତରର ସବୁ କାମ ହେଇଗଲା, ପୋଛାପୋଛି, ବାହାର ପୋଛିବି, ତାପରେ ଏ ଯାହା ସବୁ ପୋଛିବି, ପୋଛିକିରି ସେଠି ସେଲ୍ଫରେ ଲଗେଇ। କିନ୍ତୁ ତା ପୂର୍ବରୁ ଆମେ ଲଞ୍ଚ କରିବୁ, ଲେଟ୍ ହେଲାଣି। ଜାନକୁ ଭୋକ ଲାଗୁଛି। ଜାନକୁ ଟାଇମ୍ରେ ଖାଇବାକୁ ନଦେଲେ ତା ରାଗି ଯାଉଛି। ତ ମୁଁ ବସେଇଛି ଟମାଟୋ ଭଜା, ତ ଟମାଟୋ ଭଜା ବସେଇଛି, ଭାତ ବସେଇଛି, ଆଉ ବିନ୍ସ ବାବା ଦେବାରେ ଏତିକ ଲାଷ୍ଟ ଥିଲା, ଏତିକ ବିନ୍ସ ଭାଜି ଦେଇ। କାଲି କାଙ୍କଡ଼ ଭାଜି ଦେଇଥିଲି, ଆଜି ବିନ୍ସ ଭାଜି ଦଉଛି। ଦେଖ, ମୋ ଚନ୍ଦା ମୁଣ୍ଡିଆ କାମ କଲା, ହାଲିଆ ହେଇଗଲା। ଆଉ ମୁଁ ପଖାଳ ଆମର ଖାଇବା ହେଉଛି ପଖାଳ, ଆମ ଦହି ଭାତ ଆଜି, ଦହି ପଖାଳ। ମୋ ଜାନର ବି ଦହି ପଖାଳ।
ପିଆଜ ପକେଇଥାନ୍ତା କି?
ନାଇଁ ବାବୁ, କେବେ ତ ଗୋଟେ ଦିନ ଛୋଲେ ଭଟୁରେ କରି କେବେଠୁ କରୁନି। ଛୋଲେ ଭଟୁରେ କରିବା କେବେଠୁ କରୁନେ।
ସେତେବେଳେ ଜେଠାଲାଲରେ ଚାଲୁନଥିଲା କି ସେଇଟା ଚାଲୁ କରିକି ଅକର ଜକର ନୁଣି।
କିସ ବି
ହଁ, ନା ସେଇଟା ଲୁଣ ଯାହା ଥିଲା ନା।
କିସ ହେଲେ କହୁଛ ଜାନ? ଏ ମୋ ଚାକିଲା, ମୋ ଚାକ, ମୋ ଚାକ। ଏଇଟା କାହିଁ ରଖିବ ବାବୁ?
ଲଟକେ ଦେ।
ତ ଫ୍ରେଣ୍ଡସ୍, ଲଞ୍ଚ କଲୁ। ଲଞ୍ଚ କଲା ପରେ ପୁରା ଘର ଏହା ସବୁ ଡାବା ଡୁବି ପୋଛିଲି। ଆଉ ଏ ଘାସ ଯାକ କେତେ ଦିନ ଥରେ ନ ଧୋଇଲେ ନା ଫ୍ରେଣ୍ଡସ୍, କ'ଣ ହଉଛି, ଗନ୍ଧିଆ ହେଇଯାଉଛି। ଆଜି ଖାଲି କିଚେନଟା କରିକିରି ବି ମୋତେ ପୁରା ଦିନ ଲାଗିଲା। ବାବୁ ଆଇକିଆ ଗଲା, ଆଉ ଯୋଡ଼ି ତିନିଟା ଇଞ୍ଜିନିୟର ଆଣି ହାରି।
ଏକାନିଆ ରଖୁଛି, ସେଇଟା ଧରି ଆସ।
ହାତେ ରହିବନି ବାବୁ। ମୋ ଚିକୁ ଏଇଠି ବସା ଯାଇଛି।
ବାଲକନି ପୁରା ତିନ୍ତିକିରି ଅଛି,
କିଛି ନାହିଁ ତାର ଫୁଲଟା।
ତିନ୍ତିକିରି ଅଛି ଜାନ ତଳଲା।
ଏ କର୍ଣ୍ଣରୁ ରଖିଦେଇଥ।
ଇନ୍ଦିଆ ରଖିଦେଇଥି।
ସେଇଠି ଓଳ ଅଛି, ସ୍ପାଇଡର ଅଛି, ସେଠି ଝାଡ଼ୁ ମାରାନି। ଆକୁ ଶୁଖିବାକୁ ତ କମ୍ ସେ କମ୍ 2-3 ଦିନ ଲାଗିବ।
ନାଇଁ, ଓଲଟା କରି ଶୁଖେଇଦେଲେ ହେଇଯିବ। ଏବେ ସିଧା ଥାଉ, ଏ ବାଲକନିଟା ଶୁଖି ସାରିଲେ ନୋଟେ ଦେ।
ହଁ, ଠିକ।
ହେଲେ ପାଣି ଥିଲେ ବି ଭିତରୁ ବାହାରି ପଡେ।
ହଁ, ସେ ପାଣି ଜାଗା ଅଛି ନା, ସେଥିପାଇଁ। ଆଉ ଗୋଟେ ଗଛ ଅଛି, ମୁଁ ଆଣୁଛି ଧୋଇ ଦେଇ। ଏତିକି କପଡ଼ା ଧୁଆ ହେଇଛି ଫ୍ରେଣ୍ଡସ୍, ଫୋଲ୍ଡ କରାଏନି। ଆଉ ଏଇଟା ଅଛି, ଏଇଟାକୁ ନା ଖାଲି ପୋଛିବାକୁ ପଡ଼ିବ ଏ ଫୁଲଟାକୁ।
କରିଥିଲି, ଚିହ୍ନ ପଡ଼ିଲାନି। ସିଟ୍।
ଆରେ, କେତେ ସୁନ୍ଦର ଗ୍ଲାସ୍ ଲୋକ ରଖୁଛନ୍ତି ଜାଣି।
ହଁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ଗଲି, ଗାଧେଇ କରି ଆସିଲି, ଘର କ୍ଲିନ୍ କରିଥିଲି, ତ ପୁରା ଝାଳ ହେଇକିରି ଥିଲି। ତ ଜାନ କହିଲେ ଟିକେ ଗରମ ପାଣି ଚାଲୁ କର ଆଉ ଗାଧେଇକି ପଳେଇ ଆସ। ତ ଗାଧେଇକି ପଶିଲି। ଆଉ ରାତିର ଖାଇବା ନା ଫ୍ରେଣ୍ଡସ୍, ଭାତ ବସେଇ ଦେଇଥିଲି, ବିରିୟାନୀ ଚାଉଳ ଟିକେ ପକେଇ ଦେଇଥିଲି। ଏବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଏଠି ଆପଣମାନେ କହିବେ, ଦିଦି ଗୋଟେ ଦିନରେ ସାଫ୍ କରୁଛ। ନାଇଁ, ମୋତେ ଏଇନେ ଲାଗୁଛି ଯେଉଁ ଦିନଟା ଛୁଟି ଥିବ ସେ ଦିନଟାରେ ଘର ସାଫସୁତୁରା କରିଦେଲା ଭଲ ଥାଉଛି, ଆଉ ଏତେ ଟାଇମ୍ ମିଳୁନି। ଆଉ ଆଜି ଖାଲି ଦୁଇଟା ଘର ହେଲା, ଏଇଟା ଘର ହେଲା, କାହିଁକିନା ମୁଁ ପୁରା ଏତେ କ୍ଲିନ୍ କରିଥାଉଛି ନା, ମୋତେ ମୋ ଘର କ୍ଲିନ୍ ଥିଲେ ମୋତେ ବହୁତ ଭଲ ଲାଗୁଛି, ଆଉ ଯେଉଁଟାକି ଆପଣମାନଙ୍କୁ ଜଣା। ତ ଏ ଦୁଇଟା ଘର ଏବେ କ୍ଲିନ୍ ହେଇଗଲା, ଆଉ କାଲିକି ସେ ଦୁଇଟା ଘର ଅଛି, ଆଉ ଟିକେ ଟିକେ ବାଲକିନି ହେଲା, ସେ ଯାକ ବି ଟାଇମ୍ ବାହାର କରି ଟିକେ ଟିକେ ପୋଛାପୋଛି କରି। ଘରକୁ ତ ଯେତେ ସାଫ୍ କରୁଥିବ ସେତେ ମଇଳା ବାହାରୁଛି। କିନ୍ତୁ କ'ଣ ହେଉଛି ନା ଫ୍ରେଣ୍ଡସ୍, ଅଶ୍ୱିନ ଶ୍ରାଦ୍ଧ ବେଳକୁ ଘର ସାଫ୍ କରିବ ବୋଇଲେ ନା ଏମିତି ଲାଗୁଛି ପୁରା ଘର ସାଫ କରିଦିଅ। ଆଉ ଜାନ୍ ଏଠି ସଫାରେ ମସିନ୍ଟା ବୁଲେଇ ଦେଲେ, ତାପରେ ଏ ଘର ଡାଇନିଂ ଟେବଲ୍ ଏରିଆର ଆକ୍ଚୁଆଲି କ'ଣ ହେଉଛି, ଘର ଇଣ୍ଟେରିୟର କରିବ ବୋଇଲେ ଯେତିକି ଇଣ୍ଟେରିୟର କରିବ, ଯେତିକି ବି ଘର ଡେକୋର କରିବ, ସେତିକି କ୍ଲିନିଂ କରିବାରେ ଟାଇମ୍ ଜାଦା ଲାଗୁଛି।
ତ ଲାଇଟ୍ ଫାଇଟ୍, ଏ ଲାଇଟ୍ ଯାକୁ ବହୁତ ଟାଇମ୍ ନେଲା। ଜାନର ମୋର ଲାଇଟ୍ ଯା କଲୁ, ତାପରେ ଫ୍ୟାନ୍ ଯା କଲୁ, ଏତିକି ଅଛି। ଆଉ ଜାନ କହିଲେ ଆଜି ମୁଁ ବାହାରୁ ଅର୍ଡ଼ର କରିବି। ମୁଁ କହିଲି ବାହାର କ'ଣ ପାଇଁ ଅର୍ଡ଼ର କରିବ? ନା କେବେ ହେଲେ ତମେ ବାହାର ଖାଉନ। ମୁଁ କହିଲି ସେମିତି କିଛି ନାହିଁ, ଗାଁରେ ବାହାର ଜିନିଷ ଖାଇଥିଲି। ବାହାର ମାନେ ଯେଉଁ ପଣା ପାଣି ମାଆକୁ ଦିଆ ହେଉଥିଲା ସେଇ ଜିନିଷ ହିଁ ହେଉଥିଲା। ତ ମୁଁ ମନା କରିଥିଲି, କିନ୍ତୁ ଜାନ କହିଲେ ମୁଁ ପନିର ଗ୍ରେଭି ଅର୍ଡ଼ର କରିବି ଆଉ କେରଳା ପରାଠା ଦୁଇଟା ଅର୍ଡ଼ର କରିବି। ମୁଁ କହିଲି ଠିକ୍ ଅଛି। ଆଉ ରାଗିଲେ ତ ମୁଁ କହିଲି କର। ଆଉ ପତ୍ରକୋବି ହେରା ନା ଫ୍ରେଣ୍ଡସ୍ ଫ୍ରିଜ୍ରେ, ଏଇ ଫ୍ରିଜ୍ ବି ସାଫ୍ କରିବାକୁ ଅଛି କାଲି ପରଦିନ। ପତ୍ରକୋବି ନା ଫ୍ରେଣ୍ଡସ୍ ମୁଁ ରାତି ପାଇଁ କାଟିକି ରଖିଥିଲି, ପତ୍ରକୋବି ଭଜା କରିବି ବୋଲି ଡାଲି ଭାତ। ତ ଜାନ କହିଲେ ନାହିଁ, ମୋତେ ଏତେ କାମ କଲା ପରେ ପତ୍ରକୋବି ଭଜା ଖାଇବା ପାଇଁ ଇଚ୍ଛା ନାହିଁ, ମୁଁ ପନିର ତରକାରୀ ଅର୍ଡ଼ର କରିବି। ମୁଁ କହିଲି ଠିକ୍ ଅଛି କର। ତ ଏବେ ଜଷ୍ଟ ଆଣିଦେଲା, ତ ମୁଁ ଏ କଟୋରୀ କାଟି ଦେଇଛି ପନିର। ଆଉ ସକାଳୁ ଟମାଟୋ ଭାଜିଥିଲି, ବିନ୍ସ ଆଉ ଟମାଟୋ ଭଜା ତ ଖାଇଥିଲୁ ପଖାଳନି, ତ ଟମାଟୋ ଥିଲା। ତ ଏବେ ମୁଁ ଦଳି ଦେଲି। ଆଉ ଭାତ ଆଉ ଜାନଙ୍କ ପାଇଁ ରୋଟି, ମୋତେ ତ ରୋଟି ପସନ୍ଦ ନାହିଁ, ତାଙ୍କେ ରୋଟି ଅର୍ଡ଼ର କରିଛନ୍ତି। ତ ଚାଲ ଖାଇବା ଯିବା। ଫ୍ରେଣ୍ଡସ୍, ମୁଁ ତ ଭାତ ଖାଇ, ମୁଁ ଭାତ ପକେଇଛି ଆଉ ଜାନ ରୋଟି ଦୁଇଟା ଅର୍ଡ଼ର କରିଛେ, ରୋଟି ନାହିଁ ପରାଠା ଅର୍ଡ଼ର କରିଛେ ଦୁଇଟା, ତାଙ୍କ ପରାଠା ଖାଇ।
जान, ये लो तुम्हारा आइसक्रीम आ गया।
ତ ଫ୍ରେଣ୍ଡସ୍, ଆଜି ଦିନ ଯାକ ନା କାମ କରି ବହୁତ ଥକି ଯାଇଥିଲି। ଜାନ ମୋତେ ଗାଳି କରୁଛି, ଆଜି ଯେଉଁଟା ଖାଇବାକୁ ଅଛି ସେଇଟା ଖାଇନେ। ମୁଁ କହିଲି ମୋତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଅଛି। ଆଜି ତ ମୋର କ'ଣ ଯେ ଲଟେରୀ ଲାଗିଛି। ଆଜି ମୋର ପନିର ହାଣ୍ଡି ପସନ୍ଦର ଅର୍ଡ଼ର କରିଦେଇଥିଲେ, କେରଳା ପରାଠା ଅର୍ଡ଼ର କରିଥିଲେ। ଆଉ ଏବେ ଯେ ମୁଁ ଜାନକୁ କହିଲି ଆଇସ୍କ୍ରିମ୍ ଟିକେ ଖାଇଲେ ଭଲ ଲାଗନ୍ତା, ଆଇସ୍କ୍ରିମ୍ ଅର୍ଡ଼ର କରିଛେ। ମୋତେ ନା ମିଠାର, ମୁଁ ମିଠା ବହୁତ କମ୍ ଖାଉଛି ଫ୍ରେଣ୍ଡସ୍, ମିଠା ବହୁତ ପସନ୍ଦ, କିନ୍ତୁ ମୁଁ ଜାଣିଛି ଟିକେ ମିଠା ଖାଇଲେ ଆଉଥରେ ମୋ ଦେହ ଫୁଲି ଯାଉଛି। ମାତ୍ର ମୋତେ ଆଜି ଆଇସ୍କ୍ରିମ୍ ଖାଇବା ବହୁତ ଇଚ୍ଛା ହେଉଥିଲା। ଜାନ କହୁଛି ଯେବେ ଖାଇବାକୁ ଇଚ୍ଛା ହେଉଥିବ ସେବେ ଖାଇନିଅ। ଏଇଠୁ କାଲିଠୁ ନାହିଁ ଫ୍ରେଣ୍ଡସ୍, ଏବେ ନେକ୍ ସାଇଡ଼୍ର ନାହିଁ ଶିରଟା ଝିକି ଯାଇଛି ନା, ବହୁତ ପେନ୍ ହେଉଛି। ଏ ଦେଖିବ ଗୁଣ ଦିଆ ଜାନୁ ସତରେ।
ଦେଖ, କିୱି ଆଣ୍ଡ ପିୟର ନୂଆ ଫ୍ଲେଭର ବି ଆଉଛି।
ମୋର ଇଣ୍ଡିଆରେ ଦୁଇଟା ଆଇସ୍କ୍ରିମ୍ ଡବା ହେଇଗଲାଣି ଫ୍ରେଣ୍ଡସ୍। ମୋର ଏ ଫ୍ଲେଭରଟା ମୋତେ ବହୁତ ଭଲ ଲାଗୁଛି। ଆଉ ଗୋଟେ ଏରିଆରେ ମୋ ଡ୍ରାଇ ଫ୍ରୁଟ୍ଟା ଅଛି, ମୋତେ ଏ ଡାବା ଯାହା ବହୁତ ସୁନ୍ଦର ଲାଗୁଛି ନା ଜାନୁ? It's yummy. ତାଟିଆଟା ରାନ୍ଧନି ଏମିତି କରିହେଲେ ତ ଏତିକି ମୁଁ ସବୁ ଯାକ ଖାଇଦେଇ।
ଆଚ୍ଛା।
ଦିନ ଯାକ ଥକି ଯାଇଛି, ତାଟିଆ ରାନ୍ଧନି। ଫ୍ରେଣ୍ଡସ୍, କାଲି ସକାଳୁ ଆଉ 4 କିଲୋ ବଢ଼ିକିରି ଥିବ, ମୁଁ ପୁରା ଆଇସ୍କ୍ରିମ୍ ଡବା ରଙ୍ଗିଆ ଖାଇ। ପଡ଼ିଗଲା ମୁଁ ଆଇସ୍କ୍ରିମ୍।
ଅଛି ଭଲ।
ଏତିକି କଡ଼କ ତାଙ୍କା ଆଣିଲା ବେଳୁ ଥାଉଛି, ଆମେ ଆଣିଲା ବେଳୁ ଡିମାର୍ଟରୁ
ତ ସିଏ ଏବେ ଧରି ଡାଇରେକ୍ଟ ଆଇଲା। ତମେ ଡିମାର୍ଟରେ ବିଲ୍ କରିବ, ନମ୍ବର ଲଗେଇବ, ସାମାନ ସାଇଜ୍ କରିହବ।
ଏମିତି କଡ଼କ ଥିଲା, ଭଲ ଲାଗୁଛି ନା ଆଇସ୍କ୍ରିମ୍।
କେନ ଅଛି?
ଆଜି ବହୁତ ଖ୍ୱାଇଶ ପୁରା ହେଇଗଲା, ଦିନ ଯାକ କାମ କରିବା ସବୁ ଖ୍ୱାଇଶ ପୁରା ହେଇଗଲା। ତ ଚାଲ ଫ୍ରେଣ୍ଡସ୍, ମୁଁ ଆଇସ୍କ୍ରିମ୍ ଏନ୍ଜୟ କରୁଛି, ଫିର୍ କାଲି ସକାଳୁ ମିଶିବା। ଫିର୍ କାଲି ସକାଳୁ ଆହୁରି ଦୁଇଟା ଘର ଅଛି ସାଫ କରିବା। Bye, good night.